ଭୁବନେଶ୍ୱର ଉପକଣ୍ଠ ଚନ୍ଦକାରେ ଏକ ରେଷ୍ଟୁରାଣ୍ଟରେ ଗୁଳିକାଣ୍ଡ। ଦୁଇ ଗୋଷ୍ଠୀ ମୁହାଁମୁହିଁ ହେବା ପରେ ଗୁଳିକାଣ୍ଡ ଘଟିଛି। ଗୁଳିମାଡ଼ରେ ଜଣେ ଯୁବକ ଗୁରୁତର ଭାବେ ଆହତ ହୋଇଛନ୍ତି। ଆହତ ଯୁବକଙ୍କୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତାଙ୍କର କାନ୍ଧରେ ଗୁଳି ବାଜିଥିବା କୁହାଯାଉଛି। ଏନେ ଅଧିକ ସୂଚନା ଦେବାକୁ ଆମ ସହିତ ଫୋନରେ ଯୋଡ଼ିଛନ୍ତି ପ୍ରତିନିଧି କିଶୋର ସାହୁ। କିଶୋର, ବର୍ତ୍ତମାନ କ'ଣ ସୂଚନା ରହୁଛି ଗୁଳିକାଣ୍ଡରେ? ବର୍ତ୍ତମାନ ରେଷ୍ଟୁରାଣ୍ଟ ଯେଉଁ ଗୁଳିକାଣ୍ଡ ହେଇଛି, ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି, ପ୍ରକୃତରେ ଘଟଣା କ'ଣ ଥିଲା? କିଶୋର, ଶୁଣିପାରୁଛନ୍ତି? ବୋଧେ ଯୋଗାଯୋଗ ବିଚ୍ଛିନ୍ନ ହୋଇପାରୁଛନ୍ତି। ବର୍ତ୍ତମାନ ଯାହା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି, ଭୁବନେଶ୍ୱର ଉପକଣ୍ଠ ଚନ୍ଦକାର ଏକ ରେଷ୍ଟୁରାଣ୍ଟରେ ଗୁଳିକାଣ୍ଡ ହୋଇଛି। ଦୁଇ ଗୋଷ୍ଠୀ ମୁହାଁମୁହିଁ ପରେ ଗୁଳିକାଣ୍ଡ ଘଟିଛି। ଗୁଳିମାଡ଼ରେ ଜଣେ ଯୁବକ ଗୁରୁତର ଭାବେ ଆହତ ହୋଇଛନ୍ତି। ଆହତ ଯୁବକଙ୍କୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତାଙ୍କର କାନ୍ଧରେ ଗୁଳି ବାଜିଥିବା ଯାହା ସୂଚନା ଆସୁଛି। ଏନେଇ ଆପଣ ଦେଖିପାରୁଛନ୍ତି ଘଟଣାର ଫାଷ୍ଟ ଭିଜୁଆଲ କେବଳ ନ୍ୟୁଜ୍ 7ରେ। ଭୁବନେଶ୍ୱର ଉପକଣ୍ଠ ଚନ୍ଦକାର ଏକ ରେଷ୍ଟୁରାଣ୍ଟ ରହିଛି, ଯେଉଁଥିରେ କି ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ। ଏନଧିକ ସୂଚନା ଦେବାକୁ ଆମ ସହିତ ଫୋନରେ ଯୋଡ଼ିଛନ୍ତି ପ୍ରତିନିଧି କିଶୋର ସାହୁ। କିଶୋର, ପ୍ରକୃତରେ କ'ଣ ରହିଥିଲା ଘଟଣା?
ହଁ, ଦେଖନ୍ତୁ ସୂର୍ଯ୍ୟ,
ବୋଧହୁଏ ପୁଣି ଥରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଭୁବନେଶ୍ୱର ଉପକଣ୍ଠ ଚନ୍ଦକାର ଏକ ରେଷ୍ଟୁରାଣ୍ଟରେ ଗୁଳିକାଣ୍ଡ ହୋଇଛି। ଦୁଇ ଗୋଷ୍ଠୀ ମୁହାଁମୁହିଁ ହେବା ପରେ ଗୁଳିକାଣ୍ଡ ଘଟିଥିଲା। ଗୁଳିମାଡ଼ରେ ଜଣେ ଯୁବକ ଗୁରୁତର ଭାବେ ଆହତ ହୋଇଛନ୍ତି। ତେବେ ତାଙ୍କ ପରିଚୟ ପର୍ଯ୍ୟନ୍ତ ମିଳିପାରି ନାହିଁ। ଆହତ ଯୁବକଙ୍କୁ ଏକ ଘରୋଇ ହସ୍ପିଟାଲରେ ବର୍ତ୍ତମାନ ଭର୍ତ୍ତି କରାଯାଇଛି ଏବଂ ଯାହା ବିଶେଷ ସୂଚନା ଆସୁଛି, ତାଙ୍କ କାନ୍ଧରେ ଗୁଳି ବାଜିଥିବା କୁହାଯାଉଛି ଏବଂ ତାଙ୍କ ପରିଚୟ ଏପର୍ଯ୍ୟନ୍ତ ମିଳିପାରି ନାହିଁ। କ'ଣ ରହିଥିଲା ଯେଉଁ ସଂଘର୍ଷର କାରଣ କ'ଣ ରହିଥିଲା, ଏପର୍ଯ୍ୟନ୍ତ ତାହା ସ୍ପଷ୍ଟ ହୋଇପାରି ନାହିଁ। କିନ୍ତୁ ଯାହା ସୂଚନା ଆସୁଛି, ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି ଏବଂ ତାପରେ ଗୁଳିକାଣ୍ଡ ଘଟିଥିଲା। ଗୁଳିମାଡ଼ରେ ଜଣେ ଯୁବକ ଯିଏ ଗୁରୁତର ଭାବେ ଆହତ ହୋଇଛନ୍ତି, ତାଙ୍କ କାନ୍ଧରେ ଗୁଳି ବାଜିଛି। ତାଙ୍କୁ ତୁରନ୍ତ ଏକ ସ୍ଥାନୀୟ ହସ୍ପିଟାଲକୁ ନିଆଯାଇଥିଲା, ଯେଉଁଠି ତାଙ୍କୁ ଭର୍ତ୍ତି କରାଯାଇଛି। ଏବେ ତାଙ୍କ ପରିଚୟ ପର୍ଯ୍ୟନ୍ତ ସୁଦ୍ଧା ମିଳିପାରି ନାହିଁ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି, ଛାନଭିନ ଜାରି ରଖିଛି। କେଉଁ ଘଟଣା ପାଇଁ ଏଭଳି ଏକ ଘଟଣା ଘଟିଲା, ରେଷ୍ଟୁରାଣ୍ଟରେ ଦୁଇ ଗୋଷ୍ଠୀ କାହିଁକି ମୁହାଁମୁହିଁ ହେଲେ, ଏସବୁର ତର୍ଜମା ଚାଲିଛି ଏବଂ କେଉଁ କେଉଁମାନେ ତା ଦେହରେ ସମ୍ପୃକ୍ତ ଥିଲେ। ପୁଣି ଥରେ ଆମ ସହିତ ଯୋଡ଼ିଛନ୍ତି ପ୍ରତିନିଧି କିଶୋର ସାହୁ। କିଶୋର, ପୁରା ଘଟଣା କ'ଣ ରହିଥିଲା?
ଦେଖନ୍ତୁ ସୂର୍ଯ୍ୟ, ଆଜି 4:15 ସୁଦ୍ଧା ତିନି ଜଣ ଦୁର୍ବୃତ୍ତ ଆସିଥିଲେ ଜଙ୍ଗଲ ଭ୍ୟୁ, ଯୋଉଟା କି ଚନ୍ଦକା ଥାନା ଅନ୍ତର୍ଗତ ନନ୍ଦନକାନନ ପଛପଟେ ରହିଛି ଏକ ଜଙ୍ଗଲ ଭ୍ୟୁ ଢାବା, ଯୋଉଟା କି ବହୁତ ପ୍ରସିଦ୍ଧ ଅଛି। ଏଇ ଜାଗାକୁ ଖାଇବା ପାଇଁ ଏଇ ତିନି ଜଣ ଦୁର୍ବୃତ୍ତ ମାନେ ଆସିଥିଲେ। ପ୍ରଥମେ ତ ତାଙ୍କର ହାବଭାବ, ମଦ୍ୟପାନ କରିଥିଲେ। ତା ଦେଖି ଏଠିକାରେ ଯୋଉ ଷ୍ଟାଫ ମାନେ ଅଛନ୍ତି, ସେମାନେ ତାଙ୍କୁ ବିରୋଧ କରିଥିଲେ, ତାଙ୍କୁ ବାହାର କରେଇଥିଲେ। ତାପରେ 15 ମିନିଟ ସୁଦ୍ଧା ପରେ ପୁଣି ଏକ ବାଇକରେ ଆସି କରିଛନ୍ତି, 3 ରାଉଣ୍ଡ ଗୁଳିକାଣ୍ଡ କରିଛନ୍ତି, ଯୋଉଥିରେ କି ଜଣେ କଷ୍ଟମର ଯୋଉ ଖାଇବାକୁ ବସିଥିଲେ ତାଙ୍କ ଦେହରେ ବାଜିଛି, ସେ ଆହତ ହେଇକି ମେଡିକାଲ ଯାଇଛନ୍ତି।
ଆଚ୍ଛା କିଶୋର, ଏଠି ଆଉ ଗୋଟେ କଥା, ସେମାନେ ଗୁଳି ଚାଳନା କାହା ଉପରେ କରିଥିଲେ? ହୋଟେଲର କର୍ମଚାରୀଙ୍କୁ କରିଥିଲେ ନା କଷ୍ଟମରକୁ କରିଥିଲେ?
ସେମାନେ କର୍ମଚାରୀ କି କରୁଥିଲେ, କିନ୍ତୁ କଷ୍ଟମରଙ୍କ ଦେହରେ।
ଓକେ।
ଡିସିପି ଘଟଣାସ୍ଥଳକୁ ଡିସିପି ଏବଂ ଅନ୍ୟ ପୋଲିସ କର୍ମ ମାନେ ଆସି ଦେଖି ଫେରିଛନ୍ତି। ସାଇଣ୍ଟିଫିକ ଟିମ୍ ଆସିବା ପାଇଁ ଅପେକ୍ଷା କରାଯାଇଛି।
ଆଚ୍ଛା କିଶୋର, ତାଙ୍କର ପରିଚୟ ମିଳିପାରିଲାନି କି? ଯେଉଁ ଗ୍ରାହକଙ୍କ କାନ୍ଧରେ ଗୁଳି ବାଜିଛି, ତାଙ୍କ ପରିଚୟ କିଛି ମିଳିପାରିଛି କି?
ଦେଖନ୍ତୁ, ସେ ଗୋଟେ ମୋଟର ସାଇକେଲରେ ତିନି ଜଣ ଯାକ ବି ଅନ୍ୟ ପୋଲିସ ମାନେ ତାଙ୍କୁ ଅନୁଦାନ କରିବା ପାଇଁ କି ବର୍ତ୍ତମାନ ତଦନ୍ତ ଚଳେଇଛନ୍ତି।
ଓକେ, ତଦନ୍ତ ପରେ ନିଶ୍ଚୟ ଜଣାପଡ଼ିବ କ'ଣ ରହିଛି ପ୍ରକୃତ ଘଟଣା। ବହୁତ ବହୁତ ଧନ୍ୟବାଦ କିଶୋର ଆପଣଙ୍କ ସବୁ ସୂଚନା ପାଇଁ। ଏଥିରେ କିଶୋର ସାହୁ ଆମକୁ ସୂଚନା ଦେଉଥିଲେ ଯେ ଭୁବନେଶ୍ୱର ଉପକଣ୍ଠ ଚନ୍ଦକାର ଯେଉଁ ଜଙ୍ଗଲ ଭ୍ୟୁ ରେଷ୍ଟୁରାଣ୍ଟ ଅଛି, ସେଠି ଏଭଳି ଏକ ଘଟଣା ଘଟିଛି ଏବଂ କର୍ମଚାରୀଙ୍କୁ ଗୁଳି ମାରିଲା ବେଳେ ଗୁଳି ଯାଇ ବାଜିଛି ଗ୍ରାହକଙ୍କ ଦେହରେ ଏବଂ ସେ ବର୍ତ୍ତମାନ ଗୁରୁତର।